ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ଘରେ ଘରେ ଜମିବ ପଣାର ଆସର। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ଓଡ଼ିଆ ପଞ୍ଜିକା। ଠାକୁରାଣୀଙ୍କ ମନ୍ଦିର ଆଗରେ ନିଆଁରେ ଚାଲିବେ ଦଣ୍ଡପାଟୁଆ। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଓ ଭଦ୍ରକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାରା ରାଜ୍ୟରେ ମୁତୟନ ହେବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 40 ଡ୍ରୋନ୍, 600 CCTV camera ସର୍ଭେଲାନ୍ସରେ ସମ୍ବେଦନଶୀଳ ଅଞ୍ଚଳ। ଘଟଗାଁ ତାରିଣୀଙ୍କ ଚୈତି ପର୍ବ, ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚୈତି ପର୍ବରେ ଯୋଗ ଦେଇ ସୁନାବେଶ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଲାବଣ୍ୟ ଛକରେ ହନୁମାନ ଜୟନ୍ତୀରେ ଏବେ ସାମିଲ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ବେଲଜିୟମରୁ ଗିରଫ ନେଇ ସିବିଆଇର ସୂଚନା। 13,500 କୋଟି ପିଏନବି ଘୋଟାଲାରେ ରହିଛି ମୁଖ୍ୟ ଅଭିଯୁକ୍ତ। ଅସୁରକ୍ଷିତ ରାଜଧାନୀ, ଦୃଷ୍ଟିବାଧିତ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଠାଇ ନେଲେ ଦୁର୍ବୃତ୍ତ। ଅଙ୍ଗ ତସ୍କରୀ ପାଇଁ ଅପହରଣ ଅଭିଯୋଗ ଆଣିଲେ ମହିଳା। ଉଠିଲା ପ୍ରଶ୍ନ, ସିସିଟିଭିର ନଜରରେ ଥାଇ ବି ପୋଲିସକୁ ପରବାୟା କରୁନାହାନ୍ତି କି ଅପରାଧୀ? ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା। ବର୍ତ୍ତମାନର ବିଧାୟକଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି। ବିଜେଡିର ଗୋଷ୍ଠୀ କନ୍ଦଳ କହି ଏଡ଼ାଇ ଗଲେ ବିଧାୟକ ହିମାଂଶୁ ସାହୁ। ଟ୍ୱିଟ୍ କରି ନିନ୍ଦା କଲେ ନବୀନ। କାଳ ହେଲା କାଳ ବୈଶାଖୀ। ରାସ୍ତାରେ ବାଇକ୍ରେ ଯାଉଥିବା ବେଳେ ପଡ଼ିଗଲା ଗଛ। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଖଲିକୋଟ ଥାନା ସାକିରି ରାସ୍ତାର ଘଟଣା।